ଜିଲ୍ଲାସ୍ତରୀୟ ଜୁନିଅର ଓ ସବ୍ ଜୁନିଅର ବାଳକ ବାଳିକା ସିପକ୍ ଟାକ୍ରୋ ଚୟନ ଯୋଗିମାଲାରେ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 14 ବର୍ଷ ଏବଂ 17 ବର୍ଷରୁ କମ୍ ବୟସ ବାଳକ ବାଳିକା ମଧ୍ୟରେ ଚୟନ ହୋଇଯାଇଛି। ଖେଳାଳିମାନଙ୍କ ଖେଳ ଅତିଥିମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। ଜିଲ୍ଲା ସିପକ୍ ଟାକ୍ରୋ ସଂଘ ଆୟୋଜନ କରିଥିବା ବେଳେ ଜନସେବା ସମିତି ଯୋଗିମାଲା ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଗେଲବତୀ ପଟେଲ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପିଲାମାନଙ୍କ ଖେଳ ସାମଗ୍ରୀ ପାଇଁ ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଟିଆ ମୁଣ୍ଡା ଯୋଗଦାନ କରି ଖେଳାଳିମାନଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏଠାରୁ ଯେଉଁ ଖେଳାଳିମାନେ ଚୟନ ହେବେ, ସେମାନେ ଆସନ୍ତା 5 ଓ 6 ତାରିଖ 2 ଦିନ ଧରି କଟକଠାରେ ରାଜ୍ୟସ୍ତରୀୟ ଚୟନ ପ୍ରତିଯୋଗିତାରେ ଯୋଗଦାନ କରିବେ ଏବଂ ସେଠାରେ ଯେଉଁ ଖେଳାଳିମାନେ ଚୟନ ହେବେ, ସେମାନେ ଜାତୀୟ ସ୍ତରୀୟ ଆସନ୍ତା 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ SMS indoor stadium, Jaipur, ରାଜସ୍ଥାନରେ ଯୋଗଦାନ କରିବେ ବୋଲି ସେକ୍ରେଟାରୀ ସୂଚନା ଦେଇଛନ୍ତି।
ଥର ବି କହିଛନ୍ତି, ମୋର ପଢ଼ିବା ସମୟରେ ମୁଁ ଏତେଟା ଖେଳାଳି ନଥିଲି କି ଖେଲି ବି ଭଲ କି ପାରିନଥିଲି, କିନ୍ତୁ ମନରେ ଇଚ୍ଛା ଥିଲା କି ଯେ ପିଲାମାନେ କେମିତି ଖେଳନ୍ତି, କେମିତି ମାନେ ପ୍ରାଇଜ୍ ନିଅନ୍ତି।
ଜାତୀୟ ସ୍ତରୀୟ ରେଫରୀ ରମେଶ ଚନ୍ଦ୍ର ନାୟକ ଏବଂ ରୂପ କୁମାର ପ୍ରସାଦ ଖେଳ ପରିଚାଳନା କରିଥିଲେ। ଉପଦେଷ୍ଟା କମିଟିର ଆବାହକ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ବିଦ୍ୟାଧର ପ୍ରଧାନ, ଜେବି ଡିଗ୍ରୀ କଲେଜର ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ପଟେଲ, ଜିଲ୍ଲା ସିପକ୍ ଟାକ୍ରୋ ସଂଘର ସଭାପତି ଅଜୟ କୁମାର ପଟେଲ, ଉପସଭାପତି ସିଦ୍ଧି ସ୍ୱର୍ଣ୍ଣକାର ପ୍ରମୁଖ ଚୟନ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଉରକେଲାରୁ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।